ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରେଳ ଷ୍ଟେସନରେ ମିଳିବ ରନ୍ଧା ଖାଦ୍ୟ। ଉତ୍ସବ ଋତୁ ପାଖେଇ ଆସିଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ରେଳ ଷ୍ଟେସନରେ ରନ୍ଧା ଖାଦ୍ୟ ବିକ୍ରି କରିବା ଲାଗି କ୍ୟାଟରିଂ ଓ ଭେଣ୍ଡିଂ ୟୁନିଟ୍ଗୁଡ଼ିକୁ ଆଇଆର୍ସିଟିସି ଅନୁମତି ପ୍ରଦାନ କରିଛି। ତେବେ ଫୁଡ୍ ପ୍ଲାଜା, ଜନ ଆହାର କେନ୍ଦ୍ର, ସେଲ୍ କିଚେନ୍ ଓ ରିଫ୍ରେଶମେଣ୍ଟ ରୁମ୍ଗୁଡ଼ିକରେ କେବଳ ବାହାରକୁ ନେବା ଲାଗି ରନ୍ଧା ଖାଦ୍ୟ ଉପଲବ୍ଧ ହେବ। କୌଣସି ୟୁନିଟ୍ରେ ଯାତ୍ରୀଙ୍କୁ ବସେଇ ଖାଇବାକୁ ଦିଆଯାଇପାରିବ ନାହିଁ। ଆଇଆର୍ସିଟିସି ପକ୍ଷରୁ ଏନେଇ ଗତ ସେପ୍ଟେମ୍ବର 30ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ୟୁନିଟ୍ଗୁଡ଼ିକ ପୂର୍ବରୁ କେବଳ ପ୍ୟାକେଟରେ ଭର୍ତ୍ତି ଥିବା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। ଲକଡାଉନ ସମୟରେ ଷ୍ଟେସନଗୁଡ଼ିକରେ ଥିବା ଷ୍ଟଲଗୁଡ଼ିକ ବନ୍ଦ ରହିଥିଲା। ନମ୍ବର 2, ସାମାଜିକ ସଶକ୍ତିକରଣ ଶିଖର ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀର ଅକ୍ଟୋବର 5ରେ ଆୟୋଜିତ ହେବାକୁ ଥିବା ସାମାଜିକ ସଶକ୍ତିକରଣ ଶିଖର ସମ୍ମିଳନୀ ରେଚ୍ 2020 ଉଦ୍ଘାଟନ କରିବେ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଅକ୍ଟୋବର 5ରୁ 9 ତାରିଖ ପର୍ଯ୍ୟନ୍ତ କୃତ୍ରିମ ବୁଦ୍ଧିମତ୍ତା ଉପରେ ମେଗା ଭର୍ଚୁଆଲ ସମ୍ମିଳନୀର ଆୟୋଜନ କରୁଛନ୍ତି। ଏଥିରେ ସ୍ୱାସ୍ଥ୍ୟସେବା, କୃଷି, ଶିକ୍ଷା ଏବଂ ସ୍ମାର୍ଟ ମୋବିଲିଟି ଭଳି କ୍ଷେତ୍ରରେ ସାମାଜିକ ପରିବର୍ତ୍ତନ, ଅନ୍ତର୍ଭୁକ୍ତି ଏବଂ ସଶକ୍ତିକରଣ ପାଇଁ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର ସମ୍ପର୍କିତ ଏକ ବିଶ୍ୱସ୍ତରୀୟ ଆଲୋଚନା ହେବ। ଏହି ଆଲୋଚନା କାଳରେ କୃତ୍ରିମ ବୁଦ୍ଧିମତ୍ତା ଉପରେ ବିଶ୍ୱର କୋଣ ଅନୁକୋଣରୁ ବିଶେଷଜ୍ଞମାନେ ଯୋଗ ଦେବେ। ନମ୍ବର 3, ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ, ଆପତ୍ତି ଉଠାଇଥିଲା କଂଗ୍ରେସ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ହୋଇଛି। ସରୋଜ କୁମାର ମିଶ୍ର ହେଲେ ଜଗତସିଂହପୁରର ନୂଆ ଜିଲ୍ଲାପାଳ। ସଂଗ୍ରାମଙ୍କୁ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ସଂଗ୍ରାମଙ୍କ ଘର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଆପତ୍ତି ଉଠାଇଥିଲା କଂଗ୍ରେସ। ତିର୍ତ୍ତୋଲରେ ଉପନିର୍ବାଚନ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କ ପାଖେ ଫେରାଦ ହୋଇଥିଲା କଂଗ୍ରେସ। ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ସେଠାରେ ଅବାଧ ନିରପେକ୍ଷ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ଆଶଙ୍କା ବ୍ୟକ୍ତ କରିଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଘର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବାରୁ ତାଙ୍କୁ ତୁରନ୍ତ ହଟାଇବାକୁ ଦାବି କରିଥିଲା। ନମ୍ବର 4, କ୍ଷମତାକୁ ଫେରିଲେ କୃଷି ଆଇନକୁ ଉଚ୍ଛେଦ କରିବ ବୋଲି ପ୍ରତିଶ୍ରୁତି ଦେଲା କଂଗ୍ରେସ। ସଂସଦରେ ଅନୁମୋଦିତ ତିନି କୃଷି ଆଇନ କଥାରେ ରବିବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ତାଙ୍କ ଦଳ କ୍ଷମତାକୁ ଆସିଲେ ସେଗୁଡ଼ିକୁ ଅଳିଆ କାଗଜ ବାସ୍କେଟରେ ଫିଙ୍ଗିଦେବ। ପଞ୍ଜାବର ମୋଗା ଜିଲ୍ଲା ଅନ୍ତର୍ଗତ ବଧନୀ କଲାନରେ ଏକ ସାଧାରଣ ସଭାରେ ଭାଷଣ ଦେଇ ଗାନ୍ଧୀ କହିଲେ, ମହାମାରୀ ମଧ୍ୟରେ ଏହି ଆଇନଗୁଡ଼ିକୁ ପ୍ରଣୟନ କରିବା ଲାଗି କି ପ୍ରକାର ଜରୁରୀ ଆବଶ୍ୟକତା ଥିଲା? ପ୍ରଧାନମନ୍ତ୍ରୀ କହୁଛନ୍ତି କୃଷକମାନଙ୍କ ନିମନ୍ତେ ଆଇନ ପ୍ରସ୍ତୁତ ହୋଇଛି। ଯଦି କୃଷକମାନଙ୍କ ଲାଗି ଆଇନ ହେଲା, ତାହେଲେ ଲୋକସଭା ଏବଂ ରାଜ୍ୟସଭାରେ ବିତର୍କ ହେଲା ନାହିଁ କାହିଁକି? ଯଦି କୃଷକମାନେ ଏ ଆଇନ ପାଇଁ ଆନନ୍ଦିତ, ତେବେ ସେମାନେ ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି କାହିଁକି? କାହିଁକି ପଞ୍ଜାବର ପ୍ରତ୍ୟେକ କୃଷକ ଆନ୍ଦୋଳନ କରୁଛନ୍ତି? କ୍ଷମତାକୁ ଆସିବା ଦିନ ହିଁ କଂଗ୍ରେସ ପାର୍ଟି ଏହି କଡ଼ା ଆଇନକୁ ରଦ୍ଦ କରିବ ବୋଲି ଗାନ୍ଧୀ କୃଷକମାନଙ୍କୁ ଭରସା ଦେଇଛନ୍ତି। ପାଣିପାଗ ସୂଚନା, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 5ରୁ 6 ତାରିଖ ମଧ୍ୟରେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, କେନ୍ଦୁଝର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାକୁ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 6ରୁ 7 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ଜୁଲାଇ ସୁଦ୍ଧା 25 କୋଟି ଭାରତୀୟଙ୍କ ପାଖରେ ପହଞ୍ଚିବ କୋଭିଡ ଟିକା। କୋଭିଡ ଟିକାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବଡ଼ ଘୋଷଣା କରିଛନ୍ତି। ଟିକା ସଂକ୍ରାନ୍ତ ପ୍ରଶ୍ନର ଉତ୍ତର ଦେଇ ସେ ଏହା ଲୋକଙ୍କ ପାଖରେ କେବେ ପହଞ୍ଚିବ ତାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକା ଉପରେ ଉଚ୍ଚସ୍ତରୀୟ ବୈଜ୍ଞାନିକମାନେ କାମ କରୁଛନ୍ତି। ସେମାନେ ଟିକାର ସବୁ ଦିଗକୁ ପରୀକ୍ଷା କରିବାରେ ଲାଗିଛନ୍ତି। ଭାରତରେ ଏକାଧିକ ଟିକାର ମାନବ ପରୀକ୍ଷଣ କରାଯାଉଛି। ଆମର ପ୍ରାଥମିକ ଆକଳନ ଅନୁଯାୟୀ 2021 ଜୁଲାଇ ଶେଷ ସୁଦ୍ଧା ଆମ ପାଖରେ 400ରୁ 500 ମିଲିୟନ ଟିକାର ଡୋଜ୍ ପହଞ୍ଚିଯିବ। ଏହି ଟିକାକୁ ପ୍ରାୟ 25 କୋଟି ଲୋକଙ୍କୁ ଦିଆଯିବ। ନମ୍ବର 7, 50-50 ସିଟ୍ ସେୟାରିଂ ଫର୍ମୁଲାରେ ଡିଲ୍ ଫାଇନାଲ କଲେ ବିଜେପି ଓ ନୀତିଶ। ଏକାଠି ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିବା ବିଜେପି ଓ ନୀତିଶ କୁମାରଙ୍କ ଜେଡିୟୁ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଚାଲିଥିବା ଟଣାଓଟରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ବିହାରରେ 50-50 ସିଟ୍ ସେୟାରିଂ ଫର୍ମୁଲାରେ ଡିଲ୍ ଫାଇନାଲ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 243 ଆସନ ବିଶିଷ୍ଟ ବିଧାନସଭାରେ ଜେଡିୟୁ 122 ଓ ବିଜେପି 121ଟି ଆସନରେ ପ୍ରାର୍ଥୀ ଦେବେ। ଜେଡିୟୁ ତା ଭାଗରୁ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ କିଛି ଆସନ ଛାଡ଼ିବ। ସେହିପରି ଯଦି ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ଦଳ ମେଣ୍ଟରେ ରହିବ, ତାହେଲେ ବିଜେପି ଭାଗରୁ କିଛି ଆସନ ଏହି ଦଳକୁ ମିଳିବ।
ନମ୍ବର 8, ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଦୀର୍ଘ 7 ମାସ ପରେ ଖୋଲିଲା ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କାଲି ସକାଳ 8ଟାରୁ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି। କାଉଣ୍ଟର ସମେତ ଅନଲାଇନ୍ ଯୋଗେ ଟିକେଟ୍ ବିକ୍ରି ହେଉଛି। ସେପଟେ ସ୍ୱଚ୍ଛତା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନନ୍ଦନକାନନ ପରିସରକୁ ବିଶୋଧନ କରିବା ଲାଗି ଯଥେଷ୍ଟ ପରିମାଣର ହ୍ୟାଣ୍ଡ ସାନିଟାଇଜର ମେସିନ୍ ଏବଂ ଦୁଇଟି ବିଦ୍ୟୁତ ଚାଳିତ ସିଞ୍ଚନ ମେସିନ୍ ରହିଛି। ନମ୍ବର 9, ଏବେ ଗାଡ଼ିରେ ଲଗାଇବାକୁ ପଡ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଦେଶର ସମସ୍ତ ଗାଡ଼ିରେ ଆଉ ଚଳିବନି ସାଧାରଣ ନମ୍ବର ପ୍ଲେଟ୍। ଏବେ ଲଗାଇବାକୁ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଦୁଇ ଚକିଆ ବାହନ ହେଉ କିମ୍ବା ଚାରି ଚକିଆ, ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ଏହା ସହିତ ସରକାରଙ୍କ ନିର୍ଦ୍ଧାରିତ କଲର କୋଡ୍ ଷ୍ଟିକର ମଧ୍ୟ ବ୍ୟବହାର କରିବାକୁ ହେବ। ଏହି ନମ୍ବର ପ୍ଲେଟ୍ ପ୍ରତି ରାଜ୍ୟରେ ଅଟୋମୋବାଇଲ ଡିଲରଙ୍କ ଦ୍ୱାରା ହିଁ ଲଗାଯିବ। ଗ୍ରାହକ ନିଜ ନମ୍ବର ପ୍ଲେଟ୍ ପାଇଁ ନିଜ ରାଜ୍ୟର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଥାତ୍ HSRPର ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କୁ ନିଜ ରାଜ୍ୟର HSRP website link ଜାଣିବା ପାଇଁ କଷ୍ଟମର କେୟାର ନମ୍ବର 01147504750ରେ ଫୋନ୍ କରିବାକୁ ପଡ଼ିବ। ନମ୍ବର 10, ଅକ୍ଟୋବର 12ରେ ସୀମା ବିବାଦ ଆଲୋଚନା କରିବେ ଭାରତ ଚୀନ। ଭାରତ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଏବଂ ସାମରିକ ଅଚଳାବସ୍ଥାର ମୀମାଂସା ନିମନ୍ତେ ଅକ୍ଟୋବର 12 ତାରିଖ ଦିନ ଦୁଇ ଦେଶ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପ୍ଟେମ୍ବର 21 ତାରିଖରେ 13 ଘଣ୍ଟା ଗାଢ଼ ଆଲୋଚନା ପରେ ଲଦାଖ ଅଚଳାବସ୍ଥା ସମ୍ବନ୍ଧରେ ଭାରତ ଚୀନ ମଧ୍ୟରେ ଷଷ୍ଠ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଶେଷ ହୋଇଥିଲା। କିନ୍ତୁ ଭାରତୀୟ ପ୍ରତିନିଧିମାନେ ସମସ୍ତ ଫ୍ଲାସ୍ ପଏଣ୍ଟରୁ ବ୍ୟାପକ ସଂଖ୍ୟକ ସୈନ୍ୟ ଅପସାରଣ ଏବଂ ପୂର୍ବ ସ୍ଥିତାବସ୍ଥା ବଜାୟ ରଖିବାକୁ ଦାବି କରିବାରୁ ଏହି ଆଲୋଚନା ଅମୀମାଂସିତ ରହିଥିଲା। ନମ୍ବର 11, ରାଜ୍ୟରେ 3326 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3326 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1945 ଓ ସ୍ଥାନୀୟ ଅଞ୍ଚଳରୁ 1318 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,32,713କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 638, କଟକରୁ 268, ନୟାଗଡ଼ରୁ 61, ଗଞ୍ଜାମରୁ 57, ବଲାଙ୍ଗୀରରୁ 103, ବାଲେଶ୍ୱରରୁ 122, କୋରାପୁଟରୁ 45, ଭଦ୍ରକରୁ 36, ରାୟଗଡ଼ାରୁ 53, ପୁରୀରୁ 140, ସୁନ୍ଦରଗଡ଼ରୁ 93, ଜଗତସିଂହପୁର 80, ସମ୍ବଲପୁରରୁ 107, କଳାହାଣ୍ଡିରୁ 77, ଯାଜପୁରରୁ 148, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 103, ମାଲକାନଗିରିରୁ 19, ଗଜପତିରୁ 22, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 107, ଢେଙ୍କାନାଳରୁ 85, ନବରଙ୍ଗପୁର 61, କେନ୍ଦୁଝରରୁ 101, ସୁବର୍ଣ୍ଣପୁରରୁ 25, ଅନୁଗୁଳରୁ 119, ବରଗଡ଼ରୁ 94, ନୂଆପଡ଼ାରୁ 147, ଦେବଗଡ଼ରୁ 21 ଓ ବୌଦ୍ଧ ଜିଲ୍ଲାରୁ 54 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, 9ରେ ଲଘୁଚାପ, 13 ତାରିଖ ବେଳକୁ ନେଇପାରେ ସାମୁଦ୍ରିକ ବାତ୍ୟାର ରୂପ। ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ସେହିପରି 13 ଅକ୍ଟୋବର ବେଳକୁ ଏହି କ୍ଷେତ୍ର ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ବୋଲି କିଛି ମଡେଲ ସଂକେତ ଦେଉଛନ୍ତି। ଏହି କ୍ଷେତ୍ର ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ 3-4 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କୁହାଯାଇଛି। ନମ୍ବର 13, ପଞ୍ଚଭୂତରେ ଲୀନ ହେଲା ମହାରଥୀଙ୍କ ପାର୍ଥିବ ଶରୀର। ବିଜୁ ଜନତା ଦଳର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତି 2ଟା 32 ମିନିଟ୍ରେ 66 ବର୍ଷ ବୟସରେ ପରଲୋକ ଘଟିଛି। ପୁରୀ ସ୍ୱର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରବିବାର ଅପରାହ୍ନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ପରଲୋକରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ଆଜି ଜଣେ ଟାଣୁଆ ନେତାଙ୍କୁ ହରାଇଲା ବୋଲି ବିଭିନ୍ନ ମହଲରୁ ଶୋକର ବାର୍ତ୍ତା ଲମ୍ବିବାରେ ଲାଗିଛି। ମହାରଥୀ ପିପିଲି ବିଧାନସଭା ଆସନରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ନବୀନ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ନମ୍ବର 14, ହାଥରସ ପୀଡ଼ିତାଙ୍କ ପରିବାର ପାଇଁ ୱାଇ ସୁରକ୍ଷା ମାଗିଲା ଭୀମ ଆର୍ମି। ଉତ୍ତରପ୍ରଦେଶ ହାଥରସ ଘଟଣାର ପୀଡ଼ିତାଙ୍କ ପରିବାର ଲୋକଙ୍କୁ କାଲି ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ଭେଟିଛନ୍ତି। ସେମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିବା ପରେ ଚନ୍ଦ୍ରଶେଖର ପୁରା ପରିବାର ପାଇଁ ସରକାର ୱାଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, ଗାଁରେ ପୀଡ଼ିତାଙ୍କ ପରିବାର ଆଦୌ ସୁରକ୍ଷିତ ମନେ କରୁନାହାନ୍ତି। ସେମାନଙ୍କୁ ସରକାର ୱାଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଅନ୍ତୁ। ଯଦି ସରକାର ସୁରକ୍ଷା ଯୋଗାଇ ପାରିବେ ନାହିଁ, ତାହେଲେ ମୁଁ ସମସ୍ତଙ୍କୁ ମୋ ଘରକୁ ନେଇଯିବି। ସେମାନେ ଏଠାରେ ସୁରକ୍ଷିତ ନାହାନ୍ତି। ନମ୍ବର 15, ଉମରା ଲାଗି ସାଉଦି ଆରବରେ କୋଭିଡ କଟକଣା କୋହଳ। ଇସଲାମର ପବିତ୍ର ଧାର୍ମିକ ସ୍ଥଳ ମକ୍କାରେ ଚଳିତ ବର୍ଷ ପାରମ୍ପରିକ ଉମରା ଆରମ୍ଭ ହୋଇଛି। ରବିବାର ଏକ ଛୋଟ ଧାର୍ମିକ ଦଳ ଉମରା ଲାଗି ମକ୍କାରେ ପହଞ୍ଚିଛନ୍ତି। କୋଭିଡ-19 ମହାମାରୀ ଲାଗି ସାଉଦି ସରକାର ଗତ ମାର୍ଚ୍ଚ ମାସରେ ଉମରା କଟକଣା ଜାରି କରିଥିଲେ। ଏଣୁ ଦେଶ ବିଦେଶରୁ ତୀର୍ଥଯାତ୍ରୀଙ୍କ ଆଗମନ ବ୍ୟାହତ ହୋଇଥିଲା। ତେବେ ସରକାର କଟକଣା କୋହଳ କରିବା ପରେ ଉମରାରେ ଦେଶ ବିଦେଶର ତୀର୍ଥଯାତ୍ରୀ ସାମିଲ ହୋଇପାରିବେ ବୋଲି ଆଶା କରାଯାଉଛି।
ନମ୍ବର 16, ବାଚସ୍ପତିଙ୍କ ରୁଲିଂ, ଭୁଲ ଖବର ପ୍ରକାଶ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବିଧାନସଭା କିମ୍ବା ଗୃହରେ ଉପସ୍ଥିତ ଥିବା କୌଣସି ବିଧାୟକଙ୍କ ସମ୍ପର୍କରେ ଭୁଲ ବା ବିଭ୍ରାନ୍ତିକର ଖବର ପ୍ରକାଶ କଲେ କାର୍ଯ୍ୟାନୁଷ୍ଠାନ ହେବ। ବଲାଙ୍ଗୀର ଜନୈକ ସାମ୍ବାଦିକ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମ୍ପର୍କରେ ବିଭ୍ରାନ୍ତିକର ଖବର ଛାପିଥିବା ନେଇ ଆପତ୍ତି ଉପରେ ଏପରି ରୁଲିଂ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହା ସହିତ ଶ୍ରୀ ପାତ୍ର କହିଛନ୍ତି, କେହି ବି ସାମ୍ବାଦିକ ଗୃହ ଭିତରେ ବିଧାୟକମାନେ ଯାହା କହୁଛନ୍ତି ତାକୁ ହିଁ କେବଳ ଲେଖିପାରିବେ। ଏହାର କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ବିଶେଷ କରି ବିଧାନସଭା ଖବର ସଂଗ୍ରହ ପାଇଁ ଅନୁମତି ପାଇନଥିବା ଓ ଗୃହ ବାହାରେ ଥିବା ସାମ୍ବାଦିକମାନେ ଏ ଗୃହ କିମ୍ବା କୌଣସି ସଦସ୍ୟଙ୍କ ସମ୍ପର୍କରେ ଅସତ୍ୟ ଖବର ଦେଇପାରିବେ ନାହିଁ। ଯଦି ଭବିଷ୍ୟତରେ ଏପରି ଘଟଣା ସାମ୍ନାକୁ ଆସେ, ତାହେଲେ ସମ୍ପୃକ୍ତ ସାମ୍ବାଦିକଙ୍କୁ ଦଣ୍ଡିତ କରାଯିବ। ନମ୍ବର 17, ଦେଶରେ 24 ଘଣ୍ଟା ମଧ୍ୟରେ 75,829 ଆକ୍ରାନ୍ତ ଚିହ୍ନଟ। ଅକ୍ଟୋବର 4 ତାରିଖ ସୁଦ୍ଧା ସମଗ୍ର ଦେଶରେ 65,49,373 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 55,09,966 ଜଣ ସୁସ୍ଥ ହୋଇଛନ୍ତି। ବାକି 1,01,782 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 75,829 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,37,625 ରହିଛି। ଦେଶରେ ବର୍ତ୍ତମାନ ମୃତ୍ୟୁହାର 1.56% ରହିଥିବା ବେଳେ ସୁସ୍ଥତା ହାର 83.84% ରହିଛି। ନମ୍ବର 18, ରାଜଧାନୀରେ 31 ଯାଏଁ ସମସ୍ତ ସ୍କୁଲ ବନ୍ଦ। କେନ୍ଦ୍ର ସରକାର ଅକ୍ଟୋବର 15 ପରେ ଦେଶରେ ସ୍କୁଲ ଖୋଲିବାକୁ ଅନୁମତି ଦେଇଥିଲେ ହେଁ ଦିଲ୍ଲୀରେ ଏହାକୁ ଲାଗୁ କରାଯିବ ନାହିଁ। ଅକ୍ଟୋବର 31 ଯାଏଁ ଜାତୀୟ ରାଜଧାନୀ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ପୂର୍ବରୁ ଦିଲ୍ଲୀ ସରକାର ଅକ୍ଟୋବର 5 ଯାଏଁ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସ୍କୁଲଗୁଡ଼ିକ 31 ଅକ୍ଟୋବର ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ଅନଲାଇନରେ କ୍ଲାସ୍ ଜାରି ରହିବ। ନମ୍ବର 19, ଦୁଷ୍କର୍ମ ପାଇଁ ବାପା ମାଙ୍କୁ ପରୋକ୍ଷରେ ଦାୟୀ କଲେ ବିଜେପି ବିଧାୟକ। ଦେଶରେ ଦିନକୁ ଦିନ ମହିଳାଙ୍କ ବିରୋଧରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଭଳି ଅତ୍ୟାଚାର ବଢ଼ୁଥିବା ବେଳେ ବିଜେପି ବିଧାୟକ ବିବାଦୀୟ ବୟାନ ଦେଇଛନ୍ତି। ଝିଅମାନଙ୍କ ସହ ହେଉଥିବା ଦୁଷ୍କର୍ମ ପାଇଁ ସେ ତାଙ୍କ ବାପା ମାଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି। ଏହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ବିଧାୟକ ସୁରେନ୍ଦ୍ର ସିଂ କହିଛନ୍ତି, ଯଦି ଝିଅମାନଙ୍କୁ ତାଙ୍କ ବାପା ମା ଭଲ ବ୍ୟବହାର ଓ ଚାଲିଚଳନ ଶିଖେଇବେ, ତାହେଲେ ଦେଶରେ ଦୁଷ୍କର୍ମ ବନ୍ଦ ହୋଇପାରିବ। ଦୁଷ୍କର୍ମ ଘଟଣାକୁ କେବଳ ଭଲ ସଂସ୍କାର ମିଳିଲେ ହିଁ ଯାଇ ରୋକାଯାଇପାରିବ। ଶାସନ କିମ୍ବା ଖଣ୍ଡା ଦ୍ୱାରା ଏହା ବନ୍ଦ ହେବ ନାହିଁ। ସବୁ ବାପା ମା ସେମାନଙ୍କ ବଢ଼ିଲା ଝିଅଙ୍କୁ ସଂସ୍କାର ଶିଖାନ୍ତୁ। ବର୍ତ୍ତମାନ ପରିବେଶରେ କେମିତି ବ୍ୟବହାର ପ୍ରଦର୍ଶନ କରିବାକୁ ହେବ, ସେ କଥା ବାପା ମାମାନେ ସେମାନଙ୍କ ଝିଅକୁ ଶିଖାନ୍ତୁ ବୋଲି ଉତ୍ତରପ୍ରଦେଶ ହାଥରସ ଘଟଣାରେ ପ୍ରତିକ୍ରିୟା ଦେବା ବେଳେ ସେ କହିଛନ୍ତି। ନମ୍ବର 20, ବିଚାର ବିଭାଗୀୟ ତଦନ୍ତ ଚାହୁଁଛନ୍ତି ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର। ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସିବିଆଇ ତଦନ୍ତକୁ ବିରୋଧ କରିବା ସହ ମାମଲାର ବିଚାର ବିଭାଗୀୟ ତଦନ୍ତ ଚାହୁଁଛନ୍ତି। କାଲି ଏ ସଂକ୍ରାନ୍ତରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ପୀଡ଼ିତାଙ୍କ ପରିବାରବର୍ଗଙ୍କ ବୟାନ ରେକର୍ଡ କରିଛି। ମାମଲାର ପୂର୍ଣ୍ଣ ସିବିଆଇ ତଦନ୍ତ ଲାଗି ଶନିବାର ରାତିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଦେଶ ଦେଇଥିଲେ। ପୀଡ଼ିତାଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ସପକ୍ଷରେ ନାହାନ୍ତି। ସେମାନେ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଚାହାନ୍ତି ବୋଲି କହିଛନ୍ତି। ନମ୍ବର 21, ବିହାରରେ ମହାଗଠବନ୍ଧନରୁ ଅଲଗା ହେଲା ବିକାଶଶୀଳ ଇନସାନ ପାର୍ଟି। ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆସନ ବାଣ୍ଟିବାର ବ୍ୟବସ୍ଥା ଘୋଷଣା କରିବା ପାଇଁ ଗତକାଲି ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଆରଜେଡି ନେତା ତେଜସ୍ୱୀ ଯାଦବ ଆସନ ବାଣ୍ଟିବାର ବ୍ୟବସ୍ଥାକୁ ନେଇ ଯେଉଁ ଘୋଷଣା କରିଥିଲେ, ସେଥିରେ ଅସନ୍ତୋଷ ପ୍ରକାଶ କରି ସମ୍ମିଳନୀ ଛାଡ଼ିଥିଲେ ବିକାଶଶୀଳ ଇନସାନ ପାର୍ଟି ନେତା ମୁକେଶ ସାହାଣୀ। ମୁକେଶ ସାହାଣୀ କହିଛନ୍ତି, ତେଜସ୍ୱୀ ଯାଦବ ଚାହୁଁଥିଲେ ମୁଁ ତାଙ୍କ ସର୍ତ୍ତ ଅନୁଯାୟୀ ରାଜନୀତି କରିବି, କିନ୍ତୁ ଯେତେବେଳେ ମୁଁ ଏହା କରିବାକୁ ମନା କରିଥିଲି, ସେତେବେଳେ ସେ ମୋ ସହ ବିଶ୍ୱାସଘାତକତା କରିଥିଲେ। ନମ୍ବର 22, ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କର ମୃତ୍ୟୁ। ମହାମାରୀରେ ପୁଣି 15 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଯେଉଁ 15 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ଖୋର୍ଦ୍ଧା ଓ କଟକରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଥିବାବେଳେ କୋରାପୁଟ, ମାଲକାନଗିରି, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଜଗତସିଂହପୁର ଓ ବୌଦ୍ଧରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 23, ସୁଧୁରୁଛି ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସୁଧୁରୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଭଲ ଅନୁଭବ କରୁଛି, ଖୁବ୍ ଶୀଘ୍ର ଫେରିବି, ଆଗକୁ ଅସଲ ପରୀକ୍ଷା ବୋଲି ଏକ ଭିଡ଼ିଓ ଟ୍ୱିଟ୍ କରି କହିଛନ୍ତି ଟ୍ରମ୍ପ। ସେ ମହାମାରୀ ଆକ୍ରାନ୍ତ ହୋଇ ୱାଶିଂଟନ ନିକଟସ୍ଥ ୱାଲ୍ଟର ରିଡ୍ ଆର୍ମି ହସ୍ପିଟାଲ ସେଣ୍ଟରରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୁରୁତର ହେବା ପରେ ଅକ୍ସିଜେନ୍ ସପୋର୍ଟରେ ଥିଲେ ଟ୍ରମ୍ପ। ତେବେ ବର୍ତ୍ତମାନ ଅକ୍ସିଜେନ୍ ସପୋର୍ଟର ଆବଶ୍ୟକତା ପଡ଼ୁନଥିବା ବେଳେ ରେମଡେସିଭିର ଥେରାପି ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଆସନ୍ତା 48 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ନମ୍ବର 24, ସୁଟର ଶ୍ରେୟଶ୍ରୀ ବିଜେପିରେ ସାମିଲ। ଆନ୍ତର୍ଜାତୀୟ ସୁଟର ଶ୍ରେୟଶ୍ରୀ ସିଂ ରବିବାର ବିଜେପିରେ ସାମିଲ ହୋଇଛନ୍ତି। ଶ୍ରେୟଶ୍ରୀ 2014, 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ, ସ୍ୱର୍ଣ୍ଣ ପଦକ ଜିତିଥିଲେ। 2013 ଟ୍ରାପ୍ ସୁଟିଂ ବିଶ୍ୱକପ୍ରେ ସେ ଭାରତୀୟ ଦଳର ସଦସ୍ୟ ଥିଲେ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଝିଅ। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳର ନେତା ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ପାର୍ଟିରେ ମିଶିଥିଲେ। ବିହାର ଅମରାପୁର କିମ୍ବା ଜାମୁଇ ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି।
ନମ୍ବର 25, ନୀତିଶଙ୍କ ନେତୃତ୍ୱକୁ ବିରୋଧ, ଏକାକୀ ନିର୍ବାଚନ ଲଢ଼ିବ ଏଲଜେପି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରବିବାର ଏନ୍ଡିଏରେ ଫାଟ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଲୋକ ଜନଶକ୍ତି ପାର୍ଟି ବିରୋଧ କରିଛି। ଜେଡିୟୁ ସହ ଆଦର୍ଶଗତ ସମାନତା ନଥିବା ଦର୍ଶାଇ ଏଲଜେପି ବିହାର ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଲଜେପି ସଂସଦୀୟ ବୋର୍ଡ ବୈଠକରେ ଭାଜପାକୁ ସମର୍ଥନ ଦେବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ସମସ୍ତ ଜେଡିୟୁ ପ୍ରାର୍ଥୀଙ୍କ ବିରୋଧରେ ଦଳ ପ୍ରାର୍ଥୀ ଦେବା ଲାଗି ଚୂଡ଼ାନ୍ତ ହୋଇଛି। ନମ୍ବର 26, ଟ୍ରେନିଂ ସମୟରେ ଗ୍ଲାଇଡର ଦୁର୍ଘଟଣାଗ୍ରସ୍ତ, ଦୁଇ ନୌସେନା ଅଧିକାରୀଙ୍କ ମୃତ୍ୟୁ। କାଲି ସକାଳେ ଦୁଇ ଜଣ ନୌସେନା ଅଧିକାରୀଙ୍କ ମୃତ୍ୟୁ ଘଟିଛି। ସେମାନେ ଉଡ଼ାଉଥିବା ପାୱାର ଗ୍ଲାଇଡର ନିୟନ୍ତ୍ରଣ ହରାଇ କୋଚିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେମାନଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ଅଧିକାରୀଙ୍କ ନାଁ ରାଜୀବ ଝା ଏବଂ ସୁନୀଲ କୁମାର ବୋଲି ଜଣାପଡ଼ିଛି। ଦୁହିଁଙ୍କ ମଧ୍ୟରୁ ରାଜୀବ ଡେରାଡୁନର ବାସିନ୍ଦା ଥିବାବେଳେ ସୁନୀଲ ବିହାରର ବାସିନ୍ଦା ଥିଲେ। ନମ୍ବର 27, ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ବସ୍। ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଏନ୍ଏଚ୍ 326 ଚମ୍ପାଖାରୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବା ଫଳରେ 7 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। କାଲି ସକାଳେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବସ୍ଟି 27 ଜଣ ଶ୍ରମିକଙ୍କୁ ନେଇ ସୋନପୁରରୁ ତାମିଲନାଡୁ ତ୍ରିଚୁର ଜିଲ୍ଲା ଅଭିମୁଖେ ଯାତ୍ରା କରୁଥିଲା। ଏହି ସମୟରେ ବସ୍ଟି ଏନ୍ଏଚ୍ 326 ଚମ୍ପାଖାରୀ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ନମ୍ବର 28, ସାଇବର ଠକଙ୍କ ନୂଆ ତରିକା, ହ୍ୱାଟ୍ସଆପ୍ ମେସେଜ ପଠାଇ ଲୁଟୁଛନ୍ତି। ଗୋଟିଏ ପରେ ଗୋଟିଏ ନୂଆ ତରିକାରେ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଅନଲାଇନ୍ ମଦ ହୋମ୍ ଡେଲିଭରି, ଘରେ ବସି ରୋଜଗାର, ଚାକିରି, କୋରିଅର ଡେଲିଭରି, ସହଜରେ ଋଣ ପ୍ରଦାନ ନାଁରେ ଠକିବା ପରେ ଏବେ ହ୍ୱାଟ୍ସଆପ୍ ଆପ୍ ମେସେଜକୁ ଅସ୍ତ୍ର କରିଛନ୍ତି। ସମ୍ପର୍କୀୟ, ସାଙ୍ଗସାଥି, ଫାଇନାନ୍ସ ସଂସ୍ଥାରୁ ଋଣ ନେଇ ପରିଶୋଧ କରୁନଥିବା ନାଁରେ ଆସୁଛି ମେସେଜ। ଋଣ ଗ୍ରହୀତା ଏବଂ ତାଙ୍କର ରେଫରେନ୍ସ ରହିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଟ୍ସଆପ୍ରେ ଚେତାବନୀ ଦିଆଯାଉଛି। ଯାହା ପାଖକୁ ମେସେଜ ଆସୁଛି, ସେ ଭୟଭୀତ ହୋଇ ସେହି ନମ୍ବରରେ ଯୋଗାଯୋଗ କଲେ ବିଭିନ୍ନ ଆଡ଼ ଦେଖି ଟଙ୍କା ଲୁଟୁଛି। ରାଜଧାନୀରେ ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି। ଏମିତି ଜଣେ ଯୁବକ ଠକେଇର ଶିକାର ହେବା ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ନମ୍ବର 29, ବିଜୟ ଧାରାକୁ ଫେରିଲା ଚେନ୍ନାଇ, 10 ୱିକେଟରେ ହାରିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଚେନ୍ନାଇ ସୁପର କିଙ୍ଗସ୍ ଓ କିଙ୍ଗସ୍ ଏକାଦଶ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ଚେନ୍ନାଇ 10 ୱିକେଟରେ ବିଜୟ ଲାଭ କରିଛି। ସେନ୍ ୱାଟସନ୍ ଓ ଫାଫ୍ ଡୁପ୍ଲେସିଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଦଳର ଲଗାତାର ପରାଜୟରେ ବ୍ରେକ୍ ଲାଗିଛି। ଏହା ସହ ତିନୋଟି ମ୍ୟାଚ୍ ହାରିବା ପରେ ଶେଷରେ ବିଜୟ ଧାରାକୁ ଫେରିଛି ଚେନ୍ନାଇ। 179 ରନ୍ର ବିଜୟ ଲକ୍ଷ୍ୟକୁ ବିନା କୌଣସି ୱିକେଟ୍ ହରାଇ ହାସଲ କରିନେଇଥିଲା। 179 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଚେନ୍ନାଇ ସହଜରେ ହାସଲ କରିନେଇଥିଲା। ଦଳର ଦୁଇ ଓପନର ବିସ୍ଫୋରକ ବ୍ୟାଟିଂ କରି ଶକ୍ତିଶାଳୀ ମୂଳଦୁଆ ପକାଇଥିଲେ। ସେନ୍ ୱାଟସନ୍ ଓ ଫାଫ୍ ଡୁପ୍ଲେସି ଉଭୟ ଅର୍ଦ୍ଧଶତକ ହାସଲ କରି ବିଜୟରେ ମୁଖ୍ୟ ପୁରୋଧା ସାଜିଥିଲେ। ୱାଟସନ୍ 83 ରନ୍ କରିଥିବା ବେଳେ ଡୁପ୍ଲେସି 87 ରନ୍ କରି not out ରହିଥିଲେ। ନମ୍ବର 30, ସନରାଇଜର୍ସକୁ 34 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣର ରବିବାର ଦୁଇଟି ମ୍ୟାଚ୍ ଖେଳାଯାଉଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସକୁ 34 ରନ୍ରେ ପରାସ୍ତ କରିଛି। ମୁମ୍ବାଇ କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 208 ରନ୍ କରିଥିଲା। ସନରାଇଜର୍ସ ମ୍ୟାଚ୍କୁ ଜିତିବା ପାଇଁ ହେଲେ 209 ରନ୍ର ଆବଶ୍ୟକତା ଥିବାବେଳେ 7 ୱିକେଟ୍ ହରାଇ 174 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।